କାର୍ତ୍ତିକ ମାସରେ ଏବେ ବି ବଞ୍ଚିଛି ଆକାଶଦୀପ ପରମ୍ପରା। ଚାଲିଛି ଧର୍ମର ମାସ କାର୍ତ୍ତିକ ମାସ। କୋଟି ଜନ୍ମର ପୁଣ୍ୟ ଅର୍ଜନ ଲାଗି ଆଧ୍ୟାତ୍ମିକ ମହିଳାମାନେ ନିଷ୍ଠାର ସହ କାର୍ତ୍ତିକ ବ୍ରତ ପାଳନ କରିଆସୁଛନ୍ତି। ମାସ ସାରା ଦିନ ତମାମ ପାରଳାଖେମୁଣ୍ଡି ପୌରାଞ୍ଚଳ ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳର ବିଭିନ୍ନ ଦେବାଦେବୀ ପୀଠଗୁଡ଼ିକରେ ଭକ୍ତମାନଙ୍କ ଗହଳିରେ ଚଳଚଞ୍ଚଳ ହୋଇଉଠୁଛି ସହର।
ମୋ ନାଁ ରଞ୍ଜିତ କୁମାର ମହାପାତ୍ର। ମୋର ପାରଳାଖେମୁଣ୍ଡି ପ୍ୟାଲେସ୍ ଷ୍ଟ୍ରିଟ୍ରେ ଜୁସ୍ ଦୋକାନ ମୋର। ମୁଁ କାର୍ତ୍ତିକ ମାସ ପାଇଁ ବୋଲିକିରି କଲେକ୍ଟର ସାର୍ଙ୍କୁ ମିଶି ଗ୍ରେଭେନ୍ସରେ କଲେକ୍ଟର ସାର୍ଙ୍କୁ ମିଶିକିରି ଆସିଥିଲି। କାର୍ତ୍ତିକ ମାସରେ ମହେନ୍ଦ୍ର ତନୟା ସଫା କରିବା, ଲାଇଟ୍, ରାସ୍ତା କାମ ପାଇଁ ବୋଲିକି ଦେଇକିରି ଆସିଲି। ସେମାନେ କରିଲେନି। ମ୍ୟୁନିସିପାଲିଟି ଦେଲେ, ମ୍ୟୁନିସିପାଲିଟି କଲାନି। ସବୁ ପଇସା ଖର୍ଚ୍ଚ କରିକିରି ନିଜେ କରିବାକୁ ପଡ଼ୁଛି। କଲେକ୍ଟର 7 ଦିନରେ କରିବାକୁ ମ୍ୟୁନିସିପାଲିଟି କହିଥିଲେ, ମ୍ୟୁନିସିପାଲିଟି କଲାନି। ଏମିତି 12 ବର୍ଷ ହେଲାଣି କାମ କରୁଛି। ଖମ୍ବ ଫମ୍ବ, ଲାଇଟ୍, ୱାଇର ସବୁ ଯାକ ମୋର କା, ମୁଁ କା କରୁଛି ନିଜେ।
ଏହି ପୁଣ୍ୟ ଅର୍ଜନର କାର୍ତ୍ତିକ ମାସରେ କାର୍ତ୍ତିକ ହବିଷ୍ୟାଳୀ ମାଆମାନେ ପ୍ରତ୍ୟେକ ଦିନ ମହେନ୍ଦ୍ର ତନୟ ନଦୀ ତୁଠରେ ପ୍ରାତଃ ସମୟରେ ସ୍ନାନ କରି ମନ୍ଦିର ଯାଇଥାନ୍ତି। ମାତ୍ର ଗାଧୁଆ ତୁଠର ଅବସ୍ଥା ନ କହିଲେ ଭଲ। ଗାଧୁଆ ତୁଠ ପାଲଟିଛି ଅଳିଆ ଆବର୍ଜନାର ଗନ୍ତାଘର। ଏହି ଅଳିଆ ଆବର୍ଜନା ସଫା ନିମନ୍ତେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ପାରଳାଖେମୁଣ୍ଡିର ସ୍ଥାନୀୟ ବାସିନ୍ଦା ରଞ୍ଜିତ ମହାପାତ୍ର ଲିଖିତ ଆକାରରେ ଅଭିଯୋଗ ପତ୍ର ଦେଇଥିଲେ। ଏହାପରେ ଅଭିଯୋଗ ଶୁଣିବା ପରେ ଜିଲ୍ଲାପାଳ ପୌର ପରିଷଦଙ୍କୁ ସଙ୍ଗେ ସଙ୍ଗେ ଏ ବାବଦରେ ଜଣାଇଥିଲେ।
ଏବେ ମୁଁ ଜଷ୍ଟ ବୁଲି ଆସିଲି। ଆସିଲା ବେଳକୁ ଦେଖିଲି ଯେ ଆମର ଗୋଟେ ଲୋକାଲରେ ଯେଉଁ ମହାପାତ୍ର ଆଜ୍ଞା, ଗୋଟେ ସମାଜସେବୀ, ସେ ଆସିକିରି ଲୋକଙ୍କୁ ଧରିକି ଆସିକିରି ଯେଉଁ କାମ କରୁଛନ୍ତି, କ୍ଲିନ୍ କରୁଛନ୍ତି। ଏ କାର୍ତ୍ତିକ ମାସରେ ଯେଉଁ ମାଆ ମାନେ ଆସୁଛନ୍ତି, ଯେଉଁ ସ୍ନାନ ଫାନ କରୁଛନ୍ତି, ସେ ସମୟରେ ଯେଉଁଟା ଆକ୍ୱାର୍ଡ଼ ଅଛି, ଯେଉଁଟା ଆବର୍ଜନା ଯେତିକି ପଡ଼ୁଛନ୍ତି, ସବୁ କ୍ଲିନ୍ କରୁଛନ୍ତି। ସେଇଟା ଦେଖିକି ବହୁତ ଖୁସି ଲାଗିଲା। ମାତ୍ର ଏଇଟା ଆକ୍ଚୁଆଲି ସରକାର, ମ୍ୟୁନିସିପାଲିଟି ହେଉ ନହେଲେ ସରକାର ହେଉ, ଏଇଟା ଆଡ଼ମିନିଷ୍ଟ୍ରେସନ୍ ହେଉ, ତାଙ୍କେ ନିଷ୍ପତ୍ତି ନେଇକରି ଏଗୁଡ଼ିକ କାମ କରିବା କଥା, ଯେହେତୁ କାର୍ତ୍ତିକ ମାସ ଥିଲା ବୋଲିକିରି। ମାତ୍ର କଥା କିଛି ଆକ୍ସନ୍ ନେଉନାହାନ୍ତି। କହନ୍ତି ଗୋଟେ ଦୁଇଟା ଲୋକକୁ ପଠାଇ ଦେଇକରି କ'ଣ ଗୋଟେ କାମ କରୁଛନ୍ତି, ସେଇଟା ଗୋଟେ ଇମ୍ପ୍ଲିମେଣ୍ଟ ସକ୍ସେସଫୁଲ୍ ନାହିଁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୌର ପରିଷଦ ଏହି କାମକୁ 7 ଦିନରେ କରିବ ବୋଲି କହି ଆଜକୁ ପ୍ରାୟ 20 ଦିନ ବିତିଗଲା ପରେ ମଧ୍ୟ ତାହା ସଫା ହୋଇପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ରଞ୍ଜିତ ମହାପାତ୍ର ନିଜ ପଇସା ଖର୍ଚ୍ଚ କରି ନଦୀ ତୁଠ ସଫା କରୁଛନ୍ତି। ରଞ୍ଜିତ ମହାପାତ୍ର ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ସମ୍ମୁଖର ରାସ୍ତା କଡ଼ରେ ଜୁସ୍ ବିକ୍ରି କରନ୍ତି। ସେ ପେଶାରେ ଜଣେ ଛୋଟ ଜୁସ୍ ବ୍ୟବସାୟୀ। ଗରିବ ମଣିଷଟିଏ, ମାତ୍ର ତାଙ୍କ ହୃଦୟ ବହୁତ ବଡ଼। ଆଜକୁ ପ୍ରାୟ 12 ବର୍ଷ ହେବ ଏଭଳି ସମାଜସେବା କରିଆସୁଛନ୍ତି ରଞ୍ଜିତ ମହାପାତ୍ର। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।